ଧନ।
ଥାଉ ମ ତମର ସେ ଉଚ୍ଛଳା ପ୍ରେମ। ଯଦି ମୁଁ ଜାଣିଥାନ୍ତି ତମେ ସବୁଦିନ ଏମିତି ଲେଟ୍ କରିକି ଆସିବ ବୋଲି, ମୁଁ ତମକୁ କେବେ ଭଲ ପାଇନଥାନ୍ତି।
ଇଏ ସତରେ କ'ଣ ତମେ ଏତେ ରାଗିଛ?
ତମକୁ ମୁଁ କହିଥିଲି ଉକୁଣି ମରା ତେଲ ଆଉ ସଫଲ ନେଇକି ଆସିବ ବୋଲି। ଉକୁଣି ମୋର ବସାଳ କରି ପଞ୍ଚାୟତ କରିଦେଲି ମୋ ମୁଣ୍ଡ ଭିତରେ, ଆଉ ସଫଲ ମିଳିଲାନି, ମୁଁ ଜର୍ଦା ଟିକେ ଖାଇ ଦେଇକି ଆଇଛି।
ତୁ ଗାର୍ଲଫ୍ରେଣ୍ଡ ନା ଟଲି ବାଲା ସଫଳ ଖାଇବ? ତମେ ଜାଣିଛ, ଏମିତି ଦିନେ ଗୋଟେ କଥା ଉତ୍ତମ ମହାନ୍ତି ନଈ କୂଳରେ ବସି ଅପରାଜିତାକୁ କହିଥିଲେ, ଆମେ ଦି ଜଣ ଦିନେ ବାହା ହେଇଯିବା, ତାପରେ ଆମର ଗୋଟେ ରାଜହଂସ ପରି ପୁଅଟେ ଜନ୍ମ ହବ, ତାକୁ ଆମେ ହିରୋ କରିବା, ଆଉ ତା ଚାରିକଡ଼ ହିରୋଇନ ମାନେ ଖାଲି ସାଲୁବାଲୁ ସାଲୁବାଲୁ ହେଇକି ନସର ପସର ହେଇଯିବେ, ତାକୁ ଦେଖି ସମସ୍ତଙ୍କ ଦିଲରେ ଘଣ୍ଟି ବାଜିଯିବ। ଠିକ ସେମିତି ଧନ, ଆମେ ଦି ଜଣ ଦିନେ ବାହା ହେଇଯିବା, ଆଉ ବାହା ହେଇଗଲା ପରେ ଚଉଠିଟା କୋଉଠି କରିବା କହିଲ?
କୋଉଠି?
ଚଉଠିଟା କରିବା ଆମ ଗୁହାଳ ପଛ କଡ଼ରେ।
କାହିଁ, କାଶ୍ମୀରରେ କଲେ।